ପ୍ରତିଷ୍ଠା ହେବ ନଗର ବନ ଓ ନଗର ବାଟିକା। ଆମୋଦ ସହ ରହିବ ଶିକ୍ଷଣୀୟ ବ୍ୟବସ୍ଥା। ପ୍ରତ୍ୟେକ ପ୍ରକଳ୍ପ ପାଇଁ 2 କୋଟି ଟଙ୍କା। ସହର ମଧ୍ୟରେ ଅଥବା ଉପକଣ୍ଠରେ ଲୋକଙ୍କ ସହାୟତାରେ ସୃଷ୍ଟି କରାଯାଇଛି ଜଙ୍ଗଲ। ସେହି ଜଙ୍ଗଲଗୁଡ଼ିକର ସୁରକ୍ଷା ସହ ଲୋକଙ୍କ ବ୍ୟବହାର ଯୋଗ୍ୟ କରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ସହରାଞ୍ଚଳରେ ପ୍ରତିଷ୍ଠା ହେବ ନଗର ବନ ଓ ନଗର ବାଟିକା। 50 ଏକରରୁ ଅଧିକ ଜଙ୍ଗଲ ଜମିରେ ନଗର ବନ ଓ ତାଠାରୁ କମ୍ ଜଙ୍ଗଲ ଜମିରେ ପ୍ରତିଷ୍ଠା ହେବ ନଗର ବାଟିକା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ରାଉରକେଲାରେ ଜମି ଚିହ୍ନଟ ହୋଇସାରିଛି। ଭୁବନେଶ୍ୱରର ପାତ୍ରପଡ଼ାଠାରେ ଔଷଧୀୟ ବୃକ୍ଷଜ୍ଞାନ କେନ୍ଦ୍ର ଓ ସ୍ମୃତିବନ ପଛ ପାଖରେ ପ୍ରାୟ 70 ଏକର ଜଙ୍ଗଲ ଜମିରେ ଆରମ୍ଭ ହୋଇଛି ପାଚେରୀ ନିର୍ମାଣ କାର୍ଯ୍ୟ। ଆଗାମୀ ଦିନରେ ସବୁ ସହରାଞ୍ଚଳରେ ଏହି ବ୍ୟବସ୍ଥା କରାଯିବ।
ଆମର ଭୁବନେଶ୍ୱରରେ ପାତ୍ରପଡ଼ା ଯେଉଁଟା ମେଡ଼ିସିନ ପ୍ଲାଣ୍ଟ ନଲେଜ ସେଣ୍ଟର ଅଛି କଳିଙ୍ଗନଗରରେ, ଠିକ୍ ତାର ପଛପଟେ ଗୋଟେ ଜାଗା ପ୍ରାୟ 70 ଏକର ଏରିଆକୁ ଆମେ ନେଇଛୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରୁ ତାର ପରମିସିଭ୍ ପୋଜିସନ୍ ବି ମିଳିଯାଇଛି। ଆଉ ଗୋଟେ ହେଇଛି, ଅଲରେଡ଼ି ଏପ୍ରୁଭ୍ ହେଇଯାଇଛି ରାଉରକେଲାରେ। ସବୁ ଅର୍ବାନ୍ ଏରିଆରେ ଏତେ ବଡ଼ ଜାଗା, 50 ଏକର ଗୋଟେ ଜାଗା, ଜଙ୍ଗଲ ଥିବା ଜାଗା ପାଇବାଟା କଷ୍ଟ। ତେଣୁ ଛୋଟ ଜାଗା ହେଲେ ମଧ୍ୟ ସେଇଟା ନଗର ବାଟିକା କରିହେବ।
ପ୍ରସ୍ତାବିତ ନଗର ବନ ଓ ନଗର ବାଟିକାରେ ଔଷଧୀୟ ବୃକ୍ଷ, ଚଲାପଥ, ବଣଭୋଜିର ସୁବିଧା, ବିସ୍ତୀର୍ଣ୍ଣ ଜଙ୍ଗଲ ପରିକ୍ରମା କରିବାକୁ ବ୍ୟାଟେରୀ ଗାଡ଼ି, ସାଇକେଲ ସହିତ ମୋ ବସ୍ର ବି ସୁବିଧା ରହିବ। ଯୋଗାସନ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଏହିସବୁର ରକ୍ଷଣାବେକ୍ଷଣ ପାଇଁ ଦେୟ ଆଦାୟ କରାଯିବ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ସହରାଞ୍ଚଳମାନଙ୍କରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି, ପ୍ରାକୃତିକ ପରିବେଶ ଏଠି ପରିଦୃଷ୍ଟ ହେଉନାହିଁ। ତେଣୁ ଆଗାମୀ ଦିନରେ ସହର ଗୋଟେ କଂକ୍ରିଟ ଜଙ୍ଗଲ ନ ହେଇକରି ଏଇଠି ବାସ୍ତବ ଜଙ୍ଗଲ, ସବୁଜିମାରେ ପରିପୂର୍ଣ୍ଣ ଗୋଟେ ଜଙ୍ଗଲ ସୃଷ୍ଟି କରିବା ଆର ମୂଳ ଲକ୍ଷ୍ୟ। ଏଇଟା ସହରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର କାର୍ଯ୍ୟକ୍ରମ ବୋଲି ଆମେ ବିବେଚନା କରିବା ଉଚିତ ହେବ।
ସକାଳ ଏବଂ ସନ୍ଧ୍ୟା ଲୋକ ଚାଲି ଚାଲି ବୁଲିବା ପାଇଁ, ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ଚାହିଁବେ, ତାଙ୍କ ପାଇଁ ମଧ୍ୟ ସୁବିଧା ଦେବାକୁ ପଡ଼ିବ। କିଛି ଜାଗାରେ ବସିକି ମେଡ଼ିଟେସନ୍ ସେଣ୍ଟର କରିବାକୁ ପଡ଼ିବ। ଆପଣ ଯଦି ଡେଜିଗ୍ନେଟେଡ଼ ପିଲାଙ୍କୁ ଆଣିକି ୱିକେଣ୍ଡରେ ଆର୍ବୋରେଟମ୍ ବା ଗଛମାନଙ୍କ ବିଷୟରେ କାହାଣୀ କହିପାରିବେ। ସାଇକେଲ ତଥା ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଯେଉଁଗୁଡ଼ାକ ଲୋ ଏନର୍ଜି ଡିପେଣ୍ଡେଣ୍ଟ ଇଏ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଲୋକଙ୍କ ଭିତରେ ଆଦୃତ କରିପାରିବେ।
ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ପ୍ରସ୍ତାବିତ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ମାର୍ଟ ସିଟିରେ ପ୍ରାୟ 250 ଏକର ଜଙ୍ଗଲର ଏକ ନୂତନ ଗ୍ରୀନ୍ କରିଡର ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।